କୁଆଡେ ଗଲା କି ପେଣ୍ଟି? ଆଲୋ ଏ ପେଣ୍ଟି, ଆରେ କୁଆଡେ ଗଲୁ? ଆ ଆ ଆ, ଟି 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 ଟି।
ଯାଉଛି ଯାଉଛି।
ଭିତରେ ଟିକେ ପ୍ରେମ ହେଇଯାଉ, ହାତ ଭିତରେ ଟିକେ ପ୍ରେମ ହେଇଯାଉ।
ହାତ ଭିତରେ ଟିକେ ପ୍ରେମ ହେଇଯାଉ, ହାତ ଭିତରେ ଟିକେ ପ୍ରେମ ହେଇଯାଉ।
ବାଳ ନା।
ଇମା, ତମେ ଡାକିଲ?
ଇଏ, ମୁଁ କେମିତି ଦେଖାଯାଉଛି ଟିକେ ଦେଖିଲ। ମୁଁ ସୁନ୍ଦର ଦଉଛି ନା? କଳା ମୋ ବୋଉ କହୁଥିଲା ମୁଁ କୁଆଡେ ଇରିଟେସନ କରି ଦଉଛି।
ଇମା, ଇଲୋ ବୋଉଲୋ। ଏଇ, ଏ ପାଉଡର ଲଗେଇଛ ନା ପାଉଁଶ ବୋଳି ପଡିଛ ମ?
ଯଦି ଅଧିକା ହେଇଛି ସେଇଠି
ଇମା, ମତେ ସରମ ମାଡ଼ିବ।
ହାତ ସେଇଠୁ ହାତ ମାରିବା ତାପରେ ଏଇଠି ଆଗକୁ ଆଗକୁ ଆଗକୁ।
ହାତ ମାରିବି।
ଲୋ, ପଚାରୁଛୁ କଣ? ମୁଁ ପୁରା ସେଇଠି ହାତ ମାରି ଦଉନୁ।
ନା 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 ନା, ମତେ ସରମ ମାଡ଼ିବ।
ଭାଇନା, ଗୋବର ଛାନିଆ କରିକି ନାଇଟିଆ ଲଗେଇଦେବି, ସରମ ମାରିବ ଏକା। ହଉ, ଲାଇଟଟା ବନ୍ଦ କରିଦେ, ଆଉ ସରମ ମାରିବନି।
ଠିକ କଥା କହିଛ, ଠିକ କଥା। ଲାଇଟ୍ ଅଫ୍ କରିଦିଏ।
ବନ୍ଦ କର।
କୋଉଠି ତମେ? ଏ, ତମେ କୋଉଠି? ପାଇଲି, ପାଇଲି ତମକୁ, ପାଇଲି।
ଓହୋ, ଏବେ ତ ଲାଇଟ୍ ବନ୍ଦ କର।
ଇମା।
ଇଲୋ ବାଗେଇକି ଶଳା, ତୁ ଯେମିତି ହାତ ମାରୁଛୁ, ମୋ ମଳି ଚମଡ଼ା ଶଳା ଟେକି ହେଇଯିବ।
କାଟୁଛି, ସର ସର ଲାଗୁଛି।
କାଟୁଛି, ସଲ ସଲ ହଉଛି ଶଳା, ମୋ ମଝି ମଝିରେ ହଉଥିଲ।
ଇମା, ମତେ ବି ସେମିତି ସେମିତି ଲାଗୁଛି। ଇମା, କେମିତି କଣ ହଉଛ? କଣ କେମିତି ହଉଛ କହିଲ?
ସହି ହଉନି କି ରହି ହଉନି। ତ ତୁ ହାତ ମାରିଲା ବେଳକୁ ମତେ ଯେମିତି ଲାଗୁଛି ଶଳା 11 କେଜି ତାର ଡାଲି।
ଏଇ, କଣ? ଏ ସର।
ଆଉ କଣ?
ଏ କଣ? କଣ ଏମିତି ହଉଛ? ନାଇଁ, ଛାଡ଼ ଛାଡ଼, ଏମିତି କଣ ହଉଛ? ଏ ପୁରୁଷ କୁହନ୍ତୁ, ଏମିତି କଣ ଛାଡ଼ ଛାଡ଼ ହଉଛ?
ନା, କଣ ହବ? ଶଳା, କାଲିଠୁ ମତେ ଶନିବାର ଜର, ପେଟରେ କିଛି ବଢି ନାହିଁ। ମୋ ବଳ ଆସିବ କୁଆଡୁ? ଦେଖୁନୁ ମୁଁ କୋଉଠି ଦୁର୍ବଳ ପାଇଲି।
ଦୁର୍ବଳ ପେଲି ହଉଛ, ମୁଁ କିଛି ଶୁଣିବିନି। ଆସ ପରା କହୁଛି। ଆସ।
ଏ ବନଗିରି ଲତାଗିରି, ଶୁଣ ଟିକେ ମୋର ଗୁହାରି। ମତେ ସେ ଆଳୁ ଅଛି, ମତେ ଗୋ ଆଉ। କସର ମେସିନି ଦେଖି ମତେ ଚାଲିଗଲା। ଆଉ ଲଙ୍ଗଳ ମୋଟାକେ।
ଆଇଛ
ମୋ ଦିଲ ବୋଲେ
ବୁଢ଼ା ହେଲାଣି, ଟାକି ହବ ମୋ ଘରେ ଏବେ ଯାଇଥିବ। ମୋ ଅବସ୍ଥାରେ କଣ କରିବ? ମୁଁ କଣ କରିବି?
ମୁଁ ଅଛି, ତୁ ଟେନସନ ନେନା। ସେ କଳାକୁ ଆଜି ଦେବି ମାନେ ହେଇଠି।
କଣ? ବୁଝିଗଲି, ଏଇଠି ସବୁ କାମ ଚଳେଇଦେବ। ଆଉ ହେଇଠି ଗୋଟେ କାମ କର, ମୁଁ ଏଇ ଗୋଟେ ମିନିଟ୍ ଦେଖ। ଏଇଟା ଅଛି ହେଲା, ଏଇ ଗୋଟେ କା ପିନ୍ଧି ପକା। ମୁଁ ଚାଲିଲି ଭିତରକୁ। ଆଁ? ହେଇଠି ସମ୍ଭାଳିବ ତମେ ହେଲା।
ଓ, ମୁଁ ସମ୍ଭାଳି।
ଧନ ସମ୍ଭାଳିବ।
ମୁଁ ହେଇଠି।
ଶଳା ପେଣ୍ଠି ମୋ ଡାକ ଶୁଣି ପୁରା ହେଇଠି ହେଇକିରି ଅଛି। ଇଏ ତା ଆଣ୍ଟିନା ସିନା ପୁରା ଇଏ କରିକିରି ଝପାକ ହଉଛି, ହେଲେ ମୋ ଆଣ୍ଟିନା, ମୋ ନେଟୱାର୍କ ପୁରା କରେକ୍ଟ ହେଇକି ରହିଲା। ଆଉ ଅସମ୍ଭବ, ମୁଁ ଆଉ ସମ୍ଭାଳି ପାରିବିନି। ଇଏ ବଦାଙ୍ଗିରେ ପିଡ଼ିଆ ମାଲ ମିଳୁଛି ଖାଲି, ମୁଁ ସେଇଟା ନ ପକେଇ ବାକାଡି ଲେମନ ପିଇକି ଆଜି ତ ପେଣ୍ଠିକି ଖାଲି। ଇରେ ହେ, ମୋ ପେଣ୍ଠିର ଓଠ ତ ମହୁ ମହୁ ଭଳିଆ ବାସନା। ଏ ଶଳା, ୟା ପାଟିଟା କଣ ଗୋ ଗନ୍ଧିଲା ଭଳିଆ ଗନ୍ଧୁଛି? କିଏ ତ ଶଳା?
ମୁଁ ଆଉ 15 ଦିନ ଯାଏ ମଳତ୍ୟାଗ କରିପାରିବି।
ଭଳିଆ ଲାଗିଲା। ଏ ଶଳା, ୟା ଦେହଟା ଏମିତି ହାଡ଼ ଭଳିଆ କାଠୁଆ କାଠୁଆ।
ଠିପିଟା ମୋର ଭଲରେ ବନ୍ଦ ଥିଲା, ମତେ କିଏ କହୁଥିଲା ପିଲା ବୋଲି। ଏ ଏ ଗ୍ୟାସ ସମ୍ଭାଳି।
ଓ, କି ଦୁର୍ଗନ୍ଧ! ଶଳା, ଆଉ ସହି ହବନି। ଏ ଶଳା 8 ଦିନ ହେଲା ଝାଡ଼ା ଯାଇନି। ଶଳା ଇଏ ସବୁକୁ ନ ଆସିକି ଖାଲି ଇଏ ଶିବ ଗୁଡ଼ିଆଠୁ ଖାଲି ଖାଇକି ପକୋଡ଼ାକୁ ଅଣ୍ଡା ଚପ୍ ଖାଇକି।
ଭୋଜି ହେଇଥିଲା, ଖାଇ ଦେଇଥିଲି ଟିକେ, ଆଉ 2-3 ଜଣ ହବ।
ମୁଁ ନାଗ ବ୍ରହ୍ମଚାରୀ, ଖାଲି ନାଚିବି, ନାଚିବି, ନାଚିବି। ଯାହା ଦେଖୁଛି, ଏହା ସମଲିଙ୍ଗ ଯୌନ ସମ୍ପର୍କ। ଚଳିବ, ଚଳିବ।
ହଁ, ଚଳିବାକୁ ପଡ଼ିବ। ଶଳା, ଇଏ ନାଳୁଆ ବୁଢା ଯାହା କରିଥିଲୁ ବୋପା, ମୋ ବଡ଼ କଣ୍ଟା ବାହାରି ଦିଟା।
ଖାଲି ମଳକଣ୍ଟା ବାହାରିବନି।
ଆଉ?
10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ପଦା କରିବ।
ଇଏ ଶଳା, ଏଇଠି ଯଦି ପୁରୁଷ ମାନେ ଛୁଆ ଜନ୍ମ କରିବେ, ଏ ନାରୀ ମାନେ କଣ ଅଣ୍ଡା ଡିମ୍ବ ନା କଣ ଦେବେ?
ବାବା, ଏ ଯାହା ହେଇଛି ସବୁ ମୋ ଅଜାଣତରେ ହେଇଛି ବାବା, କ୍ଷମା କରିଦବ ବାବା ମତେ। ତମେ କ୍ଷମା କର ବାବା।